ଡାକ୍ତର ମାନଙ୍କର ବିଷୟରେ ଅପପ୍ରଚାର ବନ୍ଦ ହଉ। ଶକ୍ତି ସାର୍ को हमको दरकार दरकार है। ସବୁ ଡାକ୍ତର ମାନଙ୍କର ବିଷୟରେ ଅପପ୍ରଚାର ବନ୍ଦ ହଉ।
ସୁନ୍ଦରଗଡ଼ ଜିଲ୍ଲାର ହେମଗିରିଠାରେ ଆଜି ଅଞ୍ଚଳର ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ ହେମଗିରି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନଙ୍କର ସମସ୍ୟା ତଥା ଡାକ୍ତରମାନଙ୍କ ବିରୁଦ୍ଧରେ ହେଉଥିବା ଅପପ୍ରଚାରକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। କାହିଁକିନା କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ଶକ୍ତି ପ୍ରସାଦ ନାଥଙ୍କ ବିରୁଦ୍ଧରେ ଅପପ୍ରଚାର ଚଳାଇଛନ୍ତି। ଏପରିକି ଏକ ଆୟୋଜିତ ଟଙ୍କା ଦିଆନିଆର କାରବାରର ଭିଡ଼ିଓ ଭାଇରାଲ କରି ଡାକ୍ତରଙ୍କ ଉପରେ ଚାପ ସୃଷ୍ଟି କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଇ ଯେନ୍ ମିଥ୍ୟା ମାନେ ଅପପ୍ରଚାର ଯେନ୍ ହଉଛେ, ଗୁଟେ ଲାଇନ୍ ଥି କହିବାର୍ କେ ଗଲେ ସାର୍ ଇମ୍ପ୍ରୁଭମେଣ୍ଟ କେହି ଦେଖି ନି ପାରବାର୍ ହେଲା। ଯେନ୍ ଦିନୁ ଆସିଛେ କେହି ନା କେହି ଲାଗିଛନ୍ ହେଲା। ଫାର୍ଷ୍ଟରୁ ବି ଡକ୍ଟର ମାନେ ଆସିଛନ୍, ଏମିତି ହିଁ ବଦନାମ ହେଇଛନ୍। ପ୍ଲସ୍ ଶକ୍ତି ସାର୍ ଏବାଉଟ୍ରେ କହିବାର୍ କେ ଗଲେ, ଶକ୍ତି ସାର୍ ଯେଭେନୁ ଆସିଛନ୍ ବହୁତ ବଢ଼ିଆ ହସ୍ପିଟାଲରେ ଫେସିଲିଟି ମିଲୁଛେ ହେଲା। ପ୍ଲସ୍ ତାପରେ ଏନ୍ତା ଟାଇପ୍ର ମେଡ଼ିସିନ ଲେଖସନ୍ ଯେ ଯେତ୍କି ଫ୍ରି ମେଡ଼ିସିନ ମିଲିପାରବା, ପ୍ଲସ୍ ଯେତ୍କି ମାନେ ମେଡ଼ିକାଲରୁ ବି କିଣିଲେ ଯେତ୍କି ମାନେ କମ୍ ଦାମ ଥି ସେଟା ମିଲିପାରବା। ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍।
ଆପଣ କେବେ ଶକ୍ତି ସାର୍ଙ୍କନୁ ଟ୍ରିଟମେଣ୍ଟ ହେଇଛନ୍ କେଁ?
ମୁଇଁ ଅଲମୋଷ୍ଟ ଟ୍ରିଟମେଣ୍ଟ ହେଇଛେଁ ହେଲା। ଆଉ ପ୍ଲସ୍ ମୋର୍ ମା ଗୋଟେ ପାରାଲିସିସ୍ ପେସେଣ୍ଟ ହେଇଯାଇଥିଲେ ହେଲା, ମାନେ ବାହାରକେ ନବତ ଆସିଥିଲା ନେବାର୍ ଲାଗି, କିନ୍ତୁ ସାର୍ ନେଇ ନି ଦେଲେ।
ତେବେ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଡାକ୍ତରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଯଦି ଏହି କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀମାନେ ଏହାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି।
ଭାଇରାଲ ଭିଡ଼ିଓର ତ ଯଥାର୍ଥତା କିଛି ନାହିଁ, ସେସବୁ ମିଥ୍ୟା। ଆପଣ ଅଞ୍ଚଳବାସୀକୁ ପଚାରି ଦିଅନ୍ତୁ ମୋ ଟ୍ରିଟମେଣ୍ଟ କ'ଣ, ମୁଁ ଯେତେ ଦିନଠୁ ଅଛି ମୁଁ କ'ଣ ସେବା କରିଛି, ସେସବୁ ଆପଣ ଅଞ୍ଚଳବାସୀକୁ ପଚାରିକି ବୁଝି ଦିଅନ୍ତୁ।
ମାନେ ପେସେଣ୍ଟ ଦେଖିବାର ଲାଗି ମତେ ମନ ନାଇଁ ଲାଗୁଥିଲା, କିନ୍ତୁ ଆଜି ଦାଦା ନ ଧରିକି ସମସ୍ତେ କହିଲେ, ମତେ ବହୁତ ଖୁସି ଲାଗିଛେ। ଆଉ ଯେନ୍ ମାନେ ବି ଏନ୍ତା କାମ କରୁଛନ୍, ସେମାନେ ଆକ୍ଚୁଆଲି ଗୋଟେ ଜିନିଷ କେସ୍ କେ ଷ୍ଟଡି କରିକିରି କରବାର କଥା। ସେମାନେ ଭଲସେ ଯେନ୍ଟା ସତ୍ୟାସତ୍ୟ ସେଇଟା ହିଁ ଜାନବାର କଥା। କିଛି ଜଣ ତ ଏଇନା ବି ନେଇ ରହିକରି ବହୁତ କିଛି କରୁଛନ୍, ତାଙ୍କୁ ମିଳୁଛେ କାଣା କି ଜାଣେ। ମାନେ ଡକ୍ଟର ମାନଙ୍କୁ ବଦନାମ କରବାଟା ହଁ ଠିକ ଅଛି, ଯଦି ଆମର ଭୁଲ ଥିତା ଆମେ ସଜା ନେବାର ଲାଗି ବି ରେଡି ଅଛୁ, କିନ୍ତୁ ଭୁଲ ନେଇ କରି କରି ବି ଏଇ ଟାଇପର ମାନେ ଗୋଟେ ଲଜ୍ଜାଜନକ।
ସମସ୍ତଙ୍କୁ ମୋ ନମସ୍କାର। ଆଉ ଶକ୍ତି ସାର୍, ଆମ ଇନଚାର୍ଜ ଡକ୍ଟର ଶକ୍ତି ପ୍ରସାଦ ନାଥ ସାର୍ ଏଗେନଷ୍ଟରେ ଯେନ୍ ଯେନ୍ ଏଲିଗେସନ୍ ସବୁ ଲଗା ହେଇଛେ, ସେଟା ସତ କି ମିଛ ଆପଣମାନେ ଜାଣିଛନ୍। ବଟ୍ ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ କି ଆମେ ସାର୍କୁ ଆପଣମାନେ 2 ବର୍ଷରୁ ଜାଣିଛନ୍, ଆମେ ସାର୍କୁ 7 ବର୍ଷରୁ ଜାଣିଛୁ। ଆଉ ଇଭେନ୍ କଲେଜ ଟାଇମ୍ରେ ବି ସାର୍ ବହୁତ ଗୁଡ଼ା ପେସେଣ୍ଟ ବେଲେ ଆଉ ସେନ ବି ଇଭେନ୍ ସେ ଦେଖୁଥିଲେ କି କେନ୍ତା ରୋଗୀମାନେ ପ୍ରାଇଭେଟରେ ବି ଭଲ ଫେସିଲିଟି ପାଉନ୍। ଆଉ ଆମେ ଯୋଉ ଡକ୍ଟରମାନେ ଆସିଛୁ, ଆମର ଏଇ ଜାଗାକୁ ଆସିବାର one of the primary reason ବି ଶକ୍ତି ସାର୍ ଏଇଠି ଥିଲେ, ଆମେ ଭାବିଲୁ କି ଭଲ ଗାଇଡେନ୍ସ ମିଳିବ, ଆଉ ସେଟା ହିଁ ମିଳିଲା। ଆଉ ମାନେ ଫାର୍ଷ୍ଟ କଥା ସାର୍ ଆମକୁ କହିଥିଲେ ଯେତେବେଳେ ଆମେ ଏଠି ଆସିଥିଲୁ କି ଲୋକମାନେ ଏଠି କ୍ୱାଲିଟି ମେଡିକାଲ ଟ୍ରିଟମେଣ୍ଟ ପାଉନାହାନ୍ତି, ଆଉ ତୁମେ ମାନେ ଟ୍ରାଏ କର କି ଯେନ୍ତା ଲୋକମାନେ ଭଲ ମେଡିକାଲ ଫେସିଲିଟି ପାଅନ୍। ଇଭେନ୍ ଇନ୍ ଏକ୍ସଟ୍ରା ଆୱାର ଆମେ ମାନେ ଡ୍ୟୁଟି କରିଛୁ ଯେ ଆମ ମାନେ ଡକ୍ଟର ମାନଙ୍କୁ ଏଠି ମାନେ 8 ଘଣ୍ଟା ଡ୍ୟୁଟି ଅଛି, ବଟ୍ ଆମେ 24 ଘଣ୍ଟା 24x7 ready ଥିଲୁ ଡକ୍ଟର ଆମ ପେସେଣ୍ଟ ମାନକେ ସେବା ଦେବା ପାଇଁ without any monetary benefit. But ତାପରେ ବି ଯଦି ଯେତେବେଳେ ଆମେ ଦେଖିଲୁ କି ଆମ ଇନଚାର୍ଜ ସାର୍ ଏଗେନଷ୍ଟରେ ଏଇସବୁ ଏଲିଗେସନ ଲାଗିଲା, ଏବେ ବି ଆମେ ମାନେ ସେମ୍ ମୋଟିଭେସନରେ ପେସେଣ୍ଟ ଫେସିଲିଟି ଦଉଛୁ, ବଟ୍ ଟିକେ ମାନେ ମନରେ ଡିମୋଟିଭେସନ ବି ଆସେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।